ମାର୍କୋ ରୁବିଓ ଏବଂ ଏସ୍ ଜୟଶଙ୍କରଙ୍କ ମଧ୍ୟରେ ସକାରାତ୍ମକ ଆଲୋଚନା। ଖଣିଜ ପଦାର୍ଥ ଏବଂ ବାଣିଜ୍ୟ ଚୁକ୍ତି ସମ୍ପର୍କରେ ଆଲୋଚନା। ଭାରତ ବିଶ୍ୱର ସର୍ବବୃହତ୍ ଦେଶ, ଏହା ହାସଲ କରିବା ସହଜ ହେବ ନାହିଁ। ସକ୍ରିୟ ଭାବରେ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ବିଷୟରେ ଆଲୋଚନା କରୁଛନ୍ତି। ଦୁଇ ନେତା ମାର୍କୋ ରୁବିଓ ଓ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସହ ପରମାଣୁ ସହଯୋଗ, ପ୍ରତିରକ୍ଷା, ଶକ୍ତି ଏବଂ ବାଣିଜ୍ୟ ବିଷୟରେ ଆଲୋଚନା କରିଛନ୍ତି। ସେମାନେ ଅନେକ ପ୍ରସଙ୍ଗରେ ଯୋଗାଯୋଗରେ ରହିବାକୁ ରାଜି ହୋଇଛନ୍ତି। ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ଏପରି ଏକ ସମୟରେ ହୋଇଛି, ଯେତେବେଳେ ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ ଚୁକ୍ତି ଉପରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନାହିଁ। 2025 ଫେବୃଆରୀରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାୟିତ୍ୱ ନେବାର କିଛି ଦିନ ପରେ ଦୁଇ ଦେଶ ଏକ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତିକୁ ଚୂଡ଼ାନ୍ତ କରିବାକୁ ଲକ୍ଷ୍ୟ ରଖିଥିଲେ। କିନ୍ତୁ ଜୁଲାଇରେ ଆମେରିକା ଭାରତୀୟ ସାମଗ୍ରୀ ଉପରେ ଏକପାଖିଆ 25% ଶୁଳ୍କ ଲାଗୁ କରିବା ପରେ ଆଲୋଚନା ସ୍ଥଗିତ ରହିଥିଲା। ଏହାପରେ ଆମେରିକା ଅଗଷ୍ଟ 2025ରେ ରୁଷୀୟ ତୈଳ କ୍ରୟ ପାଇଁ ଭାରତ ଉପରେ 25% ଶୁଳ୍କ ଜରିମାନା ଲାଗୁ କରିଥିଲା। ଏହା ଭାରତର ମୋଟ ଶୁଳ୍କ 50%କୁ ପହଞ୍ଚାଇଛି, ଯାହା ଏସିଆରେ ସର୍ବାଧିକ। ଏନେଇ ଭାରତରେ ନୂତନ ଆମେରିକୀୟ ରାଷ୍ଟ୍ରଦୂତ ସେର୍ଗିଓ ଗର୍ ଏକ୍ସରେ ପୋଷ୍ଟ କରିଛନ୍ତି ଯେ ମାର୍କୋ ରୁବିଓ ଏବଂ ଏସ୍ ଜୟଶଙ୍କରଙ୍କ ମଧ୍ୟରେ ସକାରାତ୍ମକ ଆଲୋଚନା ହୋଇଛି। ଦୁଇ ନେତା ବାଣିଜ୍ୟ ଆଲୋଚନା, ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଏବଂ ବାଣିଜ୍ୟ ଚୁକ୍ତି ସମ୍ପର୍କରେ ଆସନ୍ତା ମାସରେ ହେବାକୁ ଥିବା ବୈଠକ ବିଷୟରେ ଆଲୋଚନା କରିଛନ୍ତି। ସେର୍ଗିଓ ଗର୍ ଜାନୁଆରୀ 12ରେ କହିଥିଲେ ଯେ ଉଭୟ ପକ୍ଷ ସକ୍ରିୟ ଭାବରେ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ବିଷୟରେ ଆଲୋଚନା କରୁଛନ୍ତି। ସେ କହିଥିଲେ, ଭାରତ ବିଶ୍ୱର ସର୍ବବୃହତ୍ ଦେଶ, ତେଣୁ ଏହା ହାସଲ କରିବା ସହଜ ହେବ ନାହିଁ। କିନ୍ତୁ ଆମେ ଦୃଢ଼ତାର ସହିତ ଏହା ଉପରେ କାମ କରୁଛୁ। ଭାରତ ସହିତ ଆମର ସମ୍ପର୍କ ପାଇଁ ବାଣିଜ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଆତଙ୍କବାଦ ବିରୋଧୀ, ସୁରକ୍ଷା, ଶକ୍ତି, ପ୍ରଯୁକ୍ତିବିଦ୍ୟା ଏବଂ ଶିକ୍ଷା ଭଳି କ୍ଷେତ୍ରରେ ଏକାଠି କାମ କରିବା ଜାରି ରଖିବୁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।